ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଜିତିଛି ଭାରତ। କୋହଲି ମେହଦି ହାସନଙ୍କୁ ଦେଲେ ସ୍ପେଶାଲ ଗିଫ୍ଟ। ଫେସବୁକରେ ପୋଷ୍ଟ କରି ଲେଖିଲେ ଏମିତି କଥା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରିଛି। ଏହିପରି ଟିମ୍ ଇଣ୍ଡିଆ ଦୁଇ ଟେଷ୍ଟ ବିଶିଷ୍ଟ ସିରିଜକୁ 2-1ରେ ଜିତି ନେଇଛି। ଏହିପରି ଟିମ୍ ଇଣ୍ଡିଆ ଦୁଇ ଟେଷ୍ଟ ବିଶିଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ଏଥିସହିତ ଏହି ମ୍ୟାଚ୍ ପରେ ବିରାଟ କୋହଲି ନିଜ ଜର୍ସି ବାଂଲାଦେଶୀ ଅଲରାଉଣ୍ଡର ମେହଦି ହାସନ ମିରାଜଙ୍କୁ ଗିଫ୍ଟ କରିଛନ୍ତି। ଏହାପରେ ମେହଦି ହସନ ମିରାଜ ଫେସବୁକରେ ପୋଷ୍ଟ କରିଛନ୍ତି ଯେ ଏହା ଏକ ବିଶେଷ ଉପହାର। ଏହା ସହିତ ବାଂଲାଦେଶୀ ଅଲରାଉଣ୍ଡର କ୍ୟାପସନରେ ଲେଖିଛନ୍ତି ଯେ ମହାନତମ ଖେଳାଳିଙ୍କ ଠାରୁ ବିଶେଷ ଉପହାର। ତେବେ ମେହଦି ହସନ ମିରାଜଙ୍କ ଏହି ଫେସବୁକ୍ ପୋଷ୍ଟ ବହୁତ ଭାଇରାଲ ହେବାରେ ଲାଗିଛି। ଏହା ବ୍ୟତୀତ ପ୍ରଶଂସକମାନେ ପୋଷ୍ଟ ଉପରେ କ୍ରମାଗତ ଭାବରେ ନିଜର କମେଣ୍ଟ ଦେଉଛନ୍ତି। ଟିମ୍ ଇଣ୍ଡିଆ ନିଜ ନାମରେ କଲା ଏହି ସିରିଜ। ଅନ୍ୟପକ୍ଷରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ଦ୍ୱିତୀୟ ଇନିଂସରେ 145 ରନ୍ ଆବଶ୍ୟକ ଥିଲା। ଟିମ୍ ଇଣ୍ଡିଆ 74 ରନ୍ ପାଇଁ 7 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। କିନ୍ତୁ ଶ୍ରେୟସ ଅୟର ଏବଂ ରବିଚନ୍ଦ୍ରନ ଅଶ୍ୱିନ ଦଳକୁ ପରାଜୟର ଦ୍ୱାର ଦେଶରୁ ଫେରାଇ ଆଣିଥିଲେ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ଶ୍ରେୟସ ଅୟର ଯଥାକ୍ରମେ 42 ଏବଂ 29 ରନ୍ର ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। ଏହି ମ୍ୟାଚ୍ରେ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିବା ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେୟର ଅଫ୍ the match ଭାବରେ ପୁରସ୍କୃତ କରାଯାଇଛି।